ନମସ୍କାର, ଜୟ ମା ଘମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ବର୍ଷା ପାଗ, ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇକି ଅଛି। ତ ଯେଉଁ କହିଥିଲି ପରେ ଭିଡ଼ିଓଟା ଛାଡ଼ିବି ପୁରା ବ୍ଲାଉଜ୍ର କମ୍ପ୍ଲିଟ୍ କରି, ତ ଛାଡ଼ି ପାରିଲିନି। ଥଣ୍ଡା ଟିକେ ହେଇଗଲା, ତ ମୁଣ୍ଡ ଫୁଣ୍ଡ କେମିତି ଲାଗୁଛି, ମେଘୁଆ ପାଗ ନା ଭଲ ଲାଗୁନି କିଛି। ସେଥିପାଇଁ ଭାବିଲି ତ କହିଛି ନା ଆଜି ଛାଡ଼ିବି, ସେଥିପାଇଁ ଆପଣମାନଙ୍କୁ ସେୟାର କଲି। ତ ଏଇଟା ହେଉଛି ପଛ ପଟରଟା। ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ବ୍ଲାଉଜ୍ର ଦେଖନ୍ତୁ। ଆଉ ଯଦି ନୂଆ ଥିବେ ଭିଡ଼ିଓରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆମର ଦୁଇଟା ପାର୍ଟ ହେଇଗଲା। ଇଏ ଆମର ପକେଇବ କାନ୍ଧ ପାର୍ଟଟା ହେଲା। କାନ୍ଧ ପାର୍ଟଟା ବି କହିଛି କେମିତି ପକେଇବ। ତାକୁ କାନ୍ଧରେ ଯେମିତି ରହିବ ନା ଦୁଇ ସାଇଡ଼୍, ଏଇଟାରେ ହିଁ ଭୁଲ ହେଇଯାଏ ହେଲା। ତ କାନ୍ଧ ଏମିତି ଆସିଲା, ଆମ କାନ୍ଧ ଦୁଇ ପଟ ଦୁଇ ଲାଇନ୍ ପଳେଇଲା ମାନେ ଦେଖୁଛନ୍ତି ନା। ତାପରେ ଆମର ଏଇଟା ଯେମିତି ପକେଇବା କଥା, ଏଇଟା ଏପଟ ସାଇଡ଼୍ର ଦେଖୁଛନ୍ତି, ଏଇଟା କ୍ରସ୍ ହେଇକି ଅଛି ହେଲା, ଆଉ ଏପଟେ କ୍ରସ୍ ହେଇକି ଅଛି। କିଛି ନାହିଁ, ଟିକେ ଯଦି ଦେଖିକି ପକେଇବ ବୋଲେ ହେଇଯିବ। ଏଇଟା ଏପଟ ସେପଟ ଟିକେ ଗୋଟେ ଗୋଟେ ମାରିବା। ତ ପେନ୍ ଦେଇ ମାରିପାରିବା, ନହେଲେ ଯଦି ଏଇଟା ଏମିତି ଧରିବା, ଧରିଲେ କଟା ଆଣିବା, ଧରିକି ଆଣିବେ। କେମିତି ଝିକିଲେ ନା କପଡ଼ାଟା ଝିକି ହେଇ ଆସିଲେ ସେ ତାର ସେ ସାଇଜ୍ରେ ପଳେଇ ଆସିବ ଆପେ ଆପେ। ମୁଁ ବି ଏଇଟାରେ ବେଶୀ ଭୁଲ କରୁଥିଲି ଶିଖିବା ଟାଇମ୍ରେ, ମୁଁ ଜାଣିପାରୁନଥିଲି। ତ ଫାଷ୍ଟ ହାତରେ ସିଲେଇଲି, ସିଲେଇଲା ପରେ ମାରିଲି ହେଲା। ତ ଯଦି ଜାଣିପାରୁନାହାନ୍ତି, ମେସିନ୍ରେ ଗଲାବେଳେ ଏପଟ ସେପଟ ହେଇଯାଉଛି, ତ ହାତରେ ସିଲେଇ ଦେବେ ଫାଷ୍ଟ, ସିଲେଇ ଦେଇ ମାରିବ। ଏପଟ ସେପଟ ହେବନି, ଗୋଟେ ଥର ହେଇଯିବ, ଦୁଇଟାରେ କଲେ ହେବନି। କିନ୍ତୁ ମୁଁ ଯେତେବେଳେ ଶିଖିଲି ନା, ଗୋଟେ ନିଶା ଥିଲା କହୁଛନ୍ତି ଯୋଉଟା ନୂଆ ନୂଆ ଶିଖିବେ, ତ ମୁଁ ମାତ୍ର ଲାଗି ପଡ଼ିକି ବ୍ଲାଉଜ୍ କପଡ଼ା ଥାଉ କି ନଥାଉ, ଶାଢ଼ୀ ହଉ କପଡ଼ା ହଉ, ଯାହା ହେଲେ କାଟିକି ମୁଁ ଦୁଇ ଚାରିଟା ଲେଖେ ଦିନକୁ ମାତ୍ର ସିଲାଏ। ସିଲେଇଲା ପରେ ମୋର 15 ଦିନ ମାସେ ବି ଲାଗିଲାନି ବ୍ଲାଉଜ୍ ଶିଖିବା ପାଇଁ ହେଇଗଲା। ମୁଁ କମ୍ ଦିନ ଯାଇଛି ଶିଖିବା ପାଇଁ। ମୁଁ ଗଲି କ'ଣ ପାଇଁ ନା ଗୋଟେ ବ୍ଲାଉଜ୍ ସିଲେଇ କେତେ ଟଙ୍କା ଦେଇ ସିଲେଇ କରୁଛି, କ'ଣ ପାଇଁ ସିଲେଇ, ମୁଁ ବସିକି ନିଜଟା ବି ସିଲେଇ କଲି, ମୁଁ ସେଥିପାଇଁ ଶିଖିବାକୁ ଗଲି। ତାଙ୍କେ ବେଶୀ ଅଧିକ ଶିଖିଛନ୍ତି, ମୁଁ ଯେଉଁଠି ଶିଖିବାକୁ ଏତେଟା କ୍ଲିୟର ଶିଖାନ୍ତିନି ତ।
ଆଙ୍କେ ବୋଲେ କାଙ୍କେ?
ମୁଁ ପତି ମାନେ କାହିଁକି କୋଉଠି ବସିଥିବି ବୋଲି କହିଲେ କପଡ଼ାଟା ଝିକି ହେଇଗଲେ ଟିକେ ହେଇଯାଉଛି। ଇଏ ଆମର ଗୋଟେ ପାର୍ଟ ହେଇଯାଇଛି। ଆଉ ବେଲ୍ଟ ତଳ ପଟର ଇଏଟା ବି ଦେବା। ଏଇଟା ବି କେମିତି କ'ଣ କରିବି ମୁଁ କହୁଛି। ଇଏ ତ ମୋର ହେଉନି, ମୁଁ ଖାଲି ଆପଣମାନଙ୍କୁ ଦେଖିବା ପାଇଁ କାଢ଼ିଛି। ତ ୟାର ପାର୍ଟଟା କେମିତି ସିଲେଇବେ, କେତିକି ମାପ ନେବେ, ମୁଁ ଖାଲି କହୁଛି। ତଳର ପଟିଟା ଦେଖୁଛନ୍ତି, ସବୁ ମାପ ଥିବ। ବ୍ଲାଉଜ୍ ଯଦି ଅଛି ନା, ସବୁ ମାପ ଥିବ ହେଲା। ଏଇଟା ହେଉଛି 2.2 ଆସିଛି ଏଇଠି। ତ ଏଇଟା ବି ସେମିତିଆ ନେବେ, ଏଇଠୁ ମାପଟା ନେବେ 2.2। ମୁଁ ଏବେ 2.2 ନେଉନି, 2.2 ଅଧାରେ ଦେବି ହେଲା। ଏଠି ମୁଁ ବଡ଼ କରି ଏବେ ସିଲଉଛି ନା, ସବୁ ମାପ ନେଇକି ସିଲେଇବେ ହେଲା। ପୁରୁଣା ବ୍ଲାଉଜ୍ ଯଦି ଅଛି କାଢ଼ିବେ, କାଢ଼ିକି ସିଲେଇବେ। ଆଉ ଏ ରାଉଣ୍ଡଟା ବି ଏମିତି ହିଁ ନେବେ। ନେଇକି ଇଏ ଅଛି 7 ଅଧେ, ମୁଁ 7 ଅଧେ ନେବିନି, ମୁଁ ଏବେ ନେବି 8 ଅଧେ। ଏଇଠୁ ନେଇଯିବେ, ଏଇଠୁ ରାଉଣ୍ଡ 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 କରିକି ଦେଇପାରିବେ। 8 ଅଧେ ନେଇପାରିବେ, 9 ଅଧେ ନେଇପାରିବେ, ଯିଏ ଯେତିକି ନେଇପାରିବ। ତ ମୁଁ ନେଇଯିବି 9 ଅଧେ ନେଇଯିବି ହେଲା। ଆଉ ଏଇଟା ବି ଦେଖିବେ, ଇଏଟା କାଖଟା, କାଖ ସାଇଜ୍ଟା ଦେଖୁଛନ୍ତି ନା, କାଖରୁ ବି କେତିକି ନେବେ ଏଇଟା ମାପ କରିଦେବେ। ଏଇଠୁ କେତିକି ନେଇଛି ଦେଖୁଛନ୍ତି ନା, 4 ଅଧେ 5। ତ ମୁଁ ଏଇଟା ନେଇଯିବି, ଏତିକି ସିଲାରେ ପଳେଇବ ଆମର, ଇଞ୍ଚଟି ଛାଡ଼ିଦେବେ। ମୁଁ ଏଇଠି ନେଇଯିବି 5, 5 ବି ନେଇପାରିବେ, 5 ଅଧେ ନେଇପାରିବେ। ମୁଁ କହିଛି ନା, ମୁଁ ଏଇଟା ଟିକେ ବଡ଼ ସାଇଜ୍ କରି ସିଲଉଛି। ତ ମୋଟା ହେଇଗଲା ନା କ'ଣ ହେଉଛି, ବ୍ଲାଉଜ୍ ହେବନି, ସେଥିପାଇଁ ମୁଁ ଅଧିକ ଟିକେ ସିଲଉଛି। ଇଏ ହେଉଛି ମୋର ଆଗର ବ୍ଲାଉଜ୍, ଏବେ ମୁଁ ଏଇଟାକୁ କ'ଣ ପାଇଁ ନା ଦେଖେଇବି ବୋଲି ବାହାର କରିଛି। ଆଉ ମୋର ବାକି ତ ବ୍ଲାଉଜ୍ ଅଛି, ତ ମୁଁ ଏତେ ମାପ ଚୋପ ନିଏନି, ମୁଁ ମୋର ସେମିତି ସିଲେଇ ଦିଏ ହେଲା। ତ ଆକୁ ଏବେ କ'ଣ ଦେବେ ନା, ଆମର ଏ ପଟି ଅଛି, ଦେଖୁଛନ୍ତି ନା, ପଟି ଦୁଇଟା ଅଛି। ହଁ, ଏ ପଟି ଦୁଇଟାକୁ ବି ଆଗ ପଛ ଅଛି। ଏଇଟା ଯେଉଁ ଆମର କ୍ରସ୍ ହେଇକିରି ନାହିଁ କି, ଏଇଟା ଦେବେ ଏଇଠି ହେଲା।
ଏଇଟା ଦେଇଦେଲେ ନା ଆରାମସେ ତୁମକୁ ପଳେଇ ଆସିବ। ମୁଁ ଟିକେ ବଡ଼ ସାଇଜ୍ ନେଇଛି, ଏଠି ଫୋଲ୍ଡ କରି କାଟି କରି କରିପାରିବେ। ଏଇଟା ଏପଟର ଆଉ ସେଇଟା ସେପଟର। ମୁଁ କହିଛି ପକେଇବେ କେମିତି ବି। ତ ଏଇଟା ବି ଏମିତି ହିଁ ଆସିବ। ଏଇଟା ବି ମାପ ନେଇକରି ସବୁ କରିବେ, ଏମିତି ହିଁ ଆସିବ। ଏଇଟା ଏପଟର, ଏଇଟା ସେପଟର। ତ ବ୍ଲାଉଜ୍ ସିଲା ଅଧା ହେଇଛି, ଅଧା ମାନେ କ'ଣ ହେଇଗଲାଣି। ଆଉ ଟିକେ ତଳ ପଟିଟା ଦେଇକି ତାକୁ ଇଏ କରିବି, ଆଉ ଖାଜା ବଟମ୍ ମାନେ ହେବ। ଆଉ ଖୁସି ମୁଁ ଆଣିଲି ଭାରି ଚା ଆଉ ମୁଢ଼ି, ତ ଖାଉଛୁ ମୁଢ଼ି। ତ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା? ଆମର ଇଆଡ଼େ 2-3 ଦିନ ହେଲାଣି ବର୍ଷା ହେଉଛି। ତ ଖୁସି ତ ହେଲେ କହିଲା ମୁଁ ବି ଖାଇବି, ତ ତାକୁ ହେଲେ ଦେଇଦେଲି ଖାଇବା ପାଇଁ, ଆଉ ସିଏ ବି ଖାଉଛି ବସିକି। ମୁଢ଼ିଟା ଏତେ ବଢ଼ିଆ ଲାଗିଲା ଯେ ମୁଁ ଆଉ ଗୋଟେ ଗିନାରେ ଆଣିକି ଖାଇଲି। ତ ଏଇରେ ଯେଉଁ ଛୋଟ ଛୋଟ ମୁଢ଼ିଟା, ବଡ଼ ଲମ୍ବା ମୁଢ଼ି ନାହିଁ, ଛୋଟ ମୁଢ଼ିଟା ଭଲ ଲାଗୁଛି। ବର୍ଷା ପାଗକୁ ନା ମୁଢ଼ି ମିକ୍ସଚର୍ ଟିକେ ଇଚ୍ଛା, ମିକ୍ସଚର୍ ତ ନାହିଁ। ଭାବିଲି ମୁଢ଼ି ଟିକେ ଚୋବେଇ ଦେଉ ମାଁ ଝିଅ ବସିକିରି। ଆଉ ବାଇଗଣ ଟିକେ କ'ଣ ଟିକେ ଭାଜି ଦେବି ଭାବୁଛି।
ଆଳୁ ଟିକେ ଭାଜି ଦେ, ମୁଁ ଖାଇବି।
ଆଳୁ ଖା ନା, ଆଳୁ ଶୁଙ୍ଘି ଶୁଙ୍ଘିକି ରହ, ଦେଖିକି ତାକୁ ରଖ। ଆମର ଆଳୁ କେଜି ଆମର ଇଆଡ଼େ 60 ଟଙ୍କା, ତ ଆଳୁ ବେଶୀ ରେଟ୍ ହେଇଛି। ଆଗେ ନାଇଁ ଆଣିବେ ନା 5 କେଜି 7 କେଜି ଆଗ ଆଣୁଥିଲେ, କାଲି ଆଣିଛନ୍ତି କେଜିଟେ ହେଲା। ତ କହିଲେ ଦେଖି ଚାହିଁକିରି ଗୋଟେ ଗଡ଼ିଟେ ଏମିତି ପକେଇବ। ତ ସବୁଆଡ଼େ ରେଟ୍ ହେଇଥିବ କି କ'ଣ ଜାଣିନି, ମାତ୍ର ଆମର ଏଇଠି 60 ଟଙ୍କା ଆଳୁ କେଜି। ତ ଆଳୁ ଆଜି ପକେଇଛି ଗୋଟେ, ଆଉ ଗୋଟେ ଛୋଟଟେ ହେଲା, ତାକୁ ନେବାର ଅଛି 8-10 ଦିନ ହେଲା। ତ ସେଥିପାଇଁ ମୁଁ କହୁଛି ଖୁସିକୁ, ଖୁସି ନେଇ ଖାଲିରେ ଆଳୁ ବି ଗୋଟେ ଦୁଇଟା ହଉ, ସେ ନିଜେ ନିଜେ ଭାଜିକି ଖାଇଦେବ। ଭାତ ବଦଳରେ ଭାତ ଖାଇବନି କିନ୍ତୁ ଆଳୁ ଖାଇବ ହେଲା। ସେଥିପାଇଁ ତାକୁ ପାଟି କରିଛି, ସେ ଆଳୁ ଲୁଚେଇ ଦେବି ଯଦି ସେମିତି କରିବ ହେଲା। 60 ଟଙ୍କା ଦେଇକି ଆଳୁ ଖାଇବୁ? ରେଟ୍ କମିଲେ ଆଳୁ ଖାଇବ, ଆଳୁ ଖାଇବା ବନ୍ଦ କରେ। ଆଳୁ ଖାଇଲେ ବି ଦେହ ପାଇଁ ଭଲ ନାହିଁ, ସେଥିପାଇଁ ଗୋଟେ ଗୋଟେ ଖାଆନ୍ତୁ। ତ ଯିବା, ଆଜିର ବ୍ଲଗ୍ କ'ଣ ହେଇଛି ନା, ଏଇଟା ତଳ ପଟିଟା ଦେଇ ଦେଉଛି, କାଟି ଦେଇଛି କପଡ଼ା, ତାକୁ ଜଏନ୍ କରିବାକୁ ପଡ଼ିବ। କପଡ଼ା ଛୋଟ ଛୋଟ ପଟିଟା ଦେଇଦେଇ ଖାଜା ବଟମ୍ କରିଦେବି, ତାପରେ ଫିଟିଂ କରିଦେବା, ଦୁଇ ସାଇଡ଼୍ ଟିକେ ଟିକେ ମାରିଦେବା। ମାରିଦେଲା ପରେ ଆମ ବ୍ଲାଉଜ୍ ହେଇଯିବ କମ୍ପ୍ଲିଟ୍। ତ ଯିବା, ଲାଗିଯିବା। ମୁଁ ମୁଢ଼ି ଖାଇବା ବି ସରିଗଲାଣି, ତ ଭାବି ବିଜାର ଲାଗିଲାଣି ନା, ସେ 4ଟା ହେଲାଣି। ମୁଁ କହିଲି ଯାଉଛି ଚା ଟିକେ ମୁଢ଼ି ଟିକେ ଖାଇଦେବି।